ଆଜିର ସୁନା ଦାମକୁ ନେଇ ବଡ଼ ଖବର ଆସିଲା, ଯାହାକି ଦେଶରେ ସୁନା ଏବଂ ରୂପା ଦରରେ ନୂଆ ଦର ଲାଗୁ ହୋଇଛି। ବିଭିନ୍ନ ସହରରେ ସୁନା ଏବଂ ରୂପା ଦାମ ଅଲଗା ଅଲଗା। ତେବେ ସୁନା କିଣିବାକୁ ଯାଉଥିଲେ ଆସନ୍ତୁ ଦେଖିବା ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନାର ଦାମ କେତେ ଅଛି, ଆସନ୍ତୁ ଜାଣିବା। ଆଜିର ରେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ର ସୁନାର ଦାମ 10 ଗ୍ରାମ ପିଛା 64,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ସୁନାର ଦାମ 71,660 ଟଙ୍କା ଅଛି। ସେହିଭଳି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 63,650 ଟଙ୍କା ଏବଂ 70,689 ଟଙ୍କାରେ ରହିଛି। ଆଜି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 64,650 ଟଙ୍କା ଏବଂ 24 କ୍ୟାରେଟ୍ର ମୂଲ୍ୟ 71,000 ଟଙ୍କା ରେକର୍ଡ କରାଯାଇଛି। ନୂଆଦିଲ୍ଲୀରେ 65,800 ଟଙ୍କା ଏବଂ 71,780 ଟଙ୍କା ଅଛି। ସେହିଭଳି ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 65,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 72,800 ଟଙ୍କା ରେକର୍ଡ କରାଯାଇଛି। ଆଜି କଟକରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ ହ୍ରାସ ପାଇଛି। 22 କ୍ୟାରେଟ୍ର ସୁନାର ମୂଲ୍ୟ 64,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 72,000 ଟଙ୍କାରେ ଅଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ 65,660 ଟଙ୍କା ଏବଂ 70,000 ଟଙ୍କାରେ ରହିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ ହ୍ରାସ ପାଇଛି। ଆଜି 22 କ୍ୟାରେଟ୍ର ସୁନାର ଦାମ 64,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 70,000 ଟଙ୍କାରେ ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 84,000 ଟଙ୍କାରେ ପହଞ୍ଚିଛି। ସେଭଳି ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ 65,650 ଟଙ୍କା ଏବଂ 70,000 ଟଙ୍କାରେ ରହିଛି। ଆଜି ବେଙ୍ଗଲୁରୁରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ ହ୍ରାସ ପାଇଛି। ଆଜି 22 କ୍ୟାରେଟ୍ର ସୁନାର ମୂଲ୍ୟ 64,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 72,300 ଟଙ୍କା ରେକର୍ଡ କରାଯାଇଛି। ତ ଏଇଭଳି ଭାବରେ ସୁନା ଦାମ କେତେବେଳେ ବୃଦ୍ଧି ପାଉଛି ତ କେତେବେଳେ ହ୍ରାସ ପାଉଛି। ଆଗକୁ ଆହୁରି ସୁନା ଦାମ ବୃଦ୍ଧି ପାଇବ। ତେବେ ବିଶେଷଜ୍ଞଙ୍କ ମତ ଅନୁସାରେ 24 କ୍ୟାରେଟ୍ର ସୁନାର ଦାମ 85,000 ଟଙ୍କାରୁ 90,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ସେହିଭଳି ରୂପା ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇପାରେ।